ବର୍ଷେ ଜେଲରେ ରହିବା ପରେ ମୁକୁଳିଲେ ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ତଥା ଏନସିପି ନେତା ଅନିଲ ଦେଶମୁଖ। କିଛିଦିନ ତଳେ ସିବିଆଇ ଫାଇଲ୍ କରିଥିବା 100 କୋଟି ଟଙ୍କାର ଦୁର୍ନୀତି ଏବଂ କ୍ଷମତାର ଅପବ୍ୟବହାର ମାମଲାରେ ଅନିଲ ଦେଶମୁଖଙ୍କ ଜାମିନ ମଞ୍ଜୁର କରିଥିଲେ ବମ୍ବେ ହାଇକୋର୍ଟ। ବର୍ଷେରୁ ଅଧିକ ସମୟ ଧରି ଜେଲରେ ଥିବା ଅନିଲ ଦେଶମୁଖ ଆଜି ମୁମ୍ବାଇର ଆର୍ଥର ରୋଡ୍ ଜେଲରୁ ମୁକ୍ତ ହୋଇଛନ୍ତି। ଅନିଲ ଜେଲରୁ ବାହାରିବା ପରେ ସମର୍ଥକମାନେ ତାଙ୍କୁ ସ୍ୱାଗତ କରିଥିଲେ। ଅନିଲଙ୍କ ଜାମିନ ଆଦେଶ ବିରୋଧରେ ସିବିଆଇ ସୁପ୍ରିମକୋର୍ଟରେ ଆବେଦନ କରିବା ଲାଗି ସମୟ ମାଗିବାରୁ ଖଣ୍ଡପୀଠଙ୍କ ଆଦେଶ 10 ଦିନ ପରେ ଲାଗୁ ହେବ ବୋଲି କୁହାଯାଇଥିଲା। ସମୟ ମିଳିବା ପରେ ସିବିଆଇ ସର୍ବୋଚ୍ଚ ଅଦାଲତରେ ଆବେଦନ କରିଥିଲା। କିନ୍ତୁ ଏବେ ଶୀତଦିନ ଛୁଟି ଚାଲିଥିବାରୁ ଜାନୁଆରୀରେ କୋର୍ଟ ଖୋଲିବା ପରେ ଏହାର ଶୁଣାଣି କରାଯିବ। ନଭେମ୍ବର 2021ରେ ଅନିଲ ଦେଶମୁଖଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଥିଲା। ଅକ୍ଟୋବର 2022ରେ ସେ ଜାମିନ ପାଇଥିଲେ ମଧ୍ୟ ସିବିଆଇ ଦ୍ୱାରା ଦାଖଲ ହୋଇଥିବା ଦୁର୍ନୀତି ମାମଲାରେ ସେ ଜେଲରେ ରହିଥିଲେ। ସିବିଆଇ ଦାବି କରିଛି ଯେ ଅନିଲ ଦେଶମୁଖ ରାଜ୍ୟ ଗୃହମନ୍ତ୍ରୀ ଭାବରେ ତାଙ୍କ ପଦର ଅପବ୍ୟବହାର କରିଛନ୍ତି ଏବଂ କିଛି ପୋଲିସ ଅଧିକାରୀଙ୍କ ମାଧ୍ୟମରେ ମୁମ୍ବାଇର ବିଭିନ୍ନ ବାରରୁ ସେ 4 କୋଟି 70 ଲକ୍ଷ ଟଙ୍କା ସଂଗ୍ରହ କରିଛନ୍ତି।